ଟିଉସନ ପଢ଼ିବାକୁ ଆସିଥିଲେ ନାବାଳିକା। ପୁରୁଷ ବନ୍ଧୁ ସହିତ ଚାରିଜଣ ମିଶି ନାବାଳିକାକୁ ଉଠାଇ ନେଇ ଜଙ୍ଗଲ ଭିତରେ ଗଣଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଘଟିଛି। ଅଭିଯୋଗ ଅନୁସାରେ ଟିଉସନ ଆସିଥିବା ନାବାଳିକାକୁ ତାର ପୁରୁଷ ବନ୍ଧୁ ନିଜର କିଛି ସାଙ୍ଗଙ୍କ ସହିତ ମିଶି ଉଠାଇ ନେଇଥିଲା। ଆଉ ଉଦଳା ନିକଟରେ ଥିବା ଜଙ୍ଗଲକୁ ନେଇ ସେଠାରେ ସମସ୍ତେ ମିଶି ନାବାଳିକାକୁ ଗଣଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ନାବାଳିକା ପୁରୁଷ ବନ୍ଧୁଙ୍କ ଉପରେ ଭରସା କରି ଯାଇଥିବା ବେଳେ ନାବାଳିକାକୁ ସାଙ୍ଗମାନଙ୍କ ସହ ମିଶି ଦୁଷ୍କର୍ମ କରିବାକୁ ଉଦ୍ୟମ କରିବା ସମୟରେ କୌଶଳ କ୍ରମେ ନାବାଳିକା ଖସି ଆସିଥିଲେ। ତାପରେ ପରିବାର ଲୋକେ ଘଟଣା ବାବଦରେ ଜାଣି ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ପୁରୁଷ ବନ୍ଧୁକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି।
ଗତ 4/8/25 ତାରିଖରେ ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଇ ବାବଦରେ ଥାନାରେ ଗୋଟେ ଏଫଆଇଆର୍ କରାଯାଇଛି, 314 ନମ୍ବର କେସ୍। ସେ କେସ୍ ଆଧାରରେ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ୍ ନେଇଛି, ତାକୁ ଭିକ୍ଟିମ୍ ରେସ୍କ୍ୟୁ କରିଥିଲା ଏବଂ ଯେ ତାର ମୁଖ୍ୟ ଅଭିଯୁକ୍ତ, ତାର ବୟଫ୍ରେଣ୍ଡ ହେଉଛି, ତା ନାଁ ହେଉଛି ପ୍ରଜ୍ଞାଂଶୁ ଦାସ ବାବୁ, ତାକୁ ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯାଇଛି। ଏଥିରେ ତାକୁ ସହଯୋଗ କରିଥିବା ଆଉ 2ରୁ 4 ଜଣ ଲୋକ ଯେଉଁମାନେ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାଯିବ। 2ରୁ 4 ଜଣ ଭିତରେ ସମ୍ପୃକ୍ତ ଥିବାର ଜଣାପଡ଼ୁଛି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।